ଶିବାୟ, ଓಂ ଗଣପତାୟ ନମ। ଆଜି ଅଗ୍ରପୂଜ୍ୟ ଗଣପତି ବାବାଙ୍କର ପୂଜା। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ କଳିଙ୍ଗ ବିହାର ସ୍କୋୟାରରେ ଥିବା ପିସ୍ ବେଲ୍ ଅର୍ଗାନାଇଜେସନର କାର୍ଯ୍ୟାଳୟରେ। ଆସନ୍ତୁ ବୁଲି ଦେଖିବା ଏଇ ଗଣପତି ବାବାଙ୍କର ପୂଜା ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ପିସ୍ ବେଲ୍ ଅର୍ଗାନାଇଜେସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି ଆଉ କେମିତି କ'ଣ ବାବାଙ୍କର ପୂଜା କରାଯାଉଛି। ଧନ୍ୟବାଦ। ପରିଚୟ ରଖିବେ।
ମୁଁ ମମତା ମିଶ୍ର। ମୁଁ ବି ପିସ୍ ବେଲ୍ର ଜଣେ ଆକ୍ଟିଭ ସଦସ୍ୟା।
ପିସ୍ ବେଲ୍ ଅର୍ଗାନାଇଜେସନ ଆମ ସୋସାଇଟି ପାଇଁ କ'ଣ କ'ଣ ସବୁ ଅତୀତରେ କାର୍ଯ୍ୟ କରିସାରିଛି ବା ବର୍ତ୍ତମାନ ସୁଦ୍ଧା କେଉଁ କାର୍ଯ୍ୟ ଚାଲୁ ରହିଛି?
ଆମର ସବିତା ମ୍ୟାଡ଼ାମ୍ ତ କହିଲେ, ଆମର ଏଇସବୁ କାର୍ଯ୍ୟ ଚାଲୁ ରହିଛି। ଆଉ ଆଜି ଆମର ପିସ୍ ବେଲ୍ର ଅର୍ଗାନାଇଜେସନ୍ ତରଫରୁ ଗଣେଶ ପୂଜା କରିଥିଲୁ। ଆଉ ସମସ୍ତ ସଦସ୍ୟା ସଦସ୍ୟମାନେ ସବୁ ରହିକି ସେଠି ବହୁତ ମଜାମସ୍ତି କଲୁ, ଠାକୁରଙ୍କୁ ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ ଆଉ ଭୋଗରାଗ ଖାଇକି ସମସ୍ତେ ଘରୁ ଫେରିଲୁ ଘରକୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ହରେକୃଷ୍ଣ ବେହେରା, ପିସ୍ ବେଲ ଅନୁଷ୍ଠାନର ସଭାପତି। ଆଜି ଶ୍ରୀ ଗଣେଶଙ୍କର ଜନ୍ମ ମାନେ ପୂଜା ଅଛି। ଏଇ ପୂଜା ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ ଶ୍ରୀ ଗଣେଶଙ୍କୁ ଯେ ସମସ୍ତଙ୍କୁ ସିଏ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏକ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତେ ସହାୟକ ହୁଅନ୍ତୁ।
ପିସ୍ ବେଲ୍ ଅର୍ଗାନାଇଜେସନ ସମାଜର ସେବା ପାଇଁ କ'ଣ କ'ଣ ସବୁ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଛି, ସେ ସମ୍ବନ୍ଧରେ ବାର୍ତ୍ତା ରଖିବେ।
ଅନୁଷ୍ଠାନ ତରଫରୁ ତ ପାଖାପାଖି ଆମେ ପାଞ୍ଚ ଛଅ ପ୍ରକାର କାମ କରୁଛୁ, ଯେଉଁଥିରେ କି ପିଲାମାନଙ୍କୁ ଆମେ ଶିକ୍ଷା ପ୍ରଦାନ କରୁଛୁ, ଗରିବ ପିଲାମାନଙ୍କୁ, ମହିଳାମାନଙ୍କୁ ଆମେ ଛୋଟ ଛୋଟ କର୍ମ ନିଯୁକ୍ତି ମାଧ୍ୟମରେ ତାଙ୍କୁ ବ୍ୟବସ୍ଥା କରୁଛୁ। ତା ସହିତ ପରିବେଶ ରହୁଛି, ପରିବେଶର ଯେମିତିକି ବୃକ୍ଷରୋପଣଠୁ ଆରମ୍ଭ କରି ପୋଖରୀ ସଫା ଆଉ ପୋଖରୀର ରିନୋଭେସନ୍ କାର୍ଯ୍ୟକ୍ରମ, ପ୍ଲସ୍ ତାପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର କୁଇଜ୍ କମ୍ପିଟିସନ୍ ଏବଂ ବହୁତ ସାରା କାର୍ଯ୍ୟକ୍ରମ।
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏବଂ ଗୋ ସେବା କରାଯାଏ ଏବଂ ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁମାନେ ସବୁ ରହୁଛନ୍ତି ପାରିବାରିକ ସମସ୍ୟା ନେଇକି, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଏ। ଏବଂ ପରିବେଶ ଉପରେ ବେଶୀ କରି ପରିବେଶ ସୁରକ୍ଷା, ଯେମିତି ବୃକ୍ଷରୋପଣ, ପୋଖରୀ ପୁନରୁଦ୍ଧାର, ଆଉ ଆମର ଯେମିତି ରକ୍ତଦାନ, ଆହୁରି ଯେତେ ସବୁ ସାମାଜିକ କ୍ଷେତ୍ରରେ ରହିଛି କାମ ଆମର ପିସ୍ ବେଲ ସାମାଜିକ ଜୟ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
विश्वधारङ्गणसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। खर्वास्थूलतनुं गजेन्द्रवदनं लम्बोदरं सुन्दरं प्रच्छन्दनं मधुगन्धलुब्धं मधुपुटाल्लगण्डस्थलं दन्ताघातवेतरि रुद्रे सिन्दुरे शुभाकरं वन्दे षडसुतासुतगणपति सिद्धिप्रदं कामदं। वक्रतुण्ड महाकाय सूर्यकोटि समप्रभु निर्विघ्ने कुरु मे देव सर्वकार्येषु सर्वदा। हरिं क्रममय शिवाय शुभं भवतु।
ଟିକେ ଆପଣ ପରିଚୟ ରଖିବେ।
ସବିତାରାଣୀ ପୃଷ୍ଟି, ସମାଜସେବୀ।
ଆଜି ପିସ୍ ବେଲ୍ କାର୍ଯ୍ୟାଳୟରେ ମହା ଆଡ଼ମ୍ବରରେ ଗଣପତି ମହାଶୟଙ୍କ ପୂଜା କରାଯାଇଥିଲା, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ପିସ୍ ବେଲ୍ ସାମାଜିକ ସଂଗଠନ ଆମର 2018 ମସିହାରୁ ଆରମ୍ଭ ହେଲାଣି। ଆରମ୍ଭରୁ ମୁଁ ଏଇ ସଂଗଠନ ସହିତ ଅଛି। ମୁଁ ଏଇ ପିସ୍ ବେଲ୍ ସଂଗଠନର ବି ଖୋର୍ଦ୍ଧା ଜିଲ୍ଲା ସଭାପତି। ଆଉ ସବୁଆଡ଼େ ଆଜି ଗଣପତି ପୂଜା ହେଉଛି, ଆଜି ପିସ୍ ବେଲରେ ବି ହେଲା, ବହୁତ ଖୁସିର ବିଷୟ। ଆଉ
ଏହି ପୂଜାରେ କେଉଁମାନେ ସବୁ ଯୋଗ ଦେଇଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା?
ଆମର ଯେହେତୁ 17ଟାରୁ 18ଟା ଜିଲ୍ଲା ପାଖାପାଖି ପିସ୍ ବେଲ୍ ସାମାଜିକ ସଂଗଠନ କାମ କରୁଛି, ସବୁ ଜିଲ୍ଲାରୁ ପ୍ରାୟ ଆମର ସଦସ୍ୟ ସଦସ୍ୟା ସବୁ, ଜେନେରାଲି ଆମର ୟୁଥ୍ ଯେଉଁମାନେ ସମସ୍ତଙ୍କ ସହଯୋଗରେ।
କ'ଣ କ'ଣ ପିସ୍ ବେଲ୍ ଅର୍ଗାନାଇଜେସନ ସବୁ ସାମାଜିକ କାର୍ଯ୍ୟ କରୁଛି?
ପ୍ରଥମତଃ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ରଖିବେ ମ୍ୟାଡ଼ାମ।
ମୋ ନାଁ ରଶ୍ମିତା ବାରିକ, ପିସ୍ ବେଲ୍ର ସମ୍ପାଦିକା।
ଆଜି ମହାସମାରୋହରେ ପିସ୍ ବେଲ୍ କାର୍ଯ୍ୟାଳୟରେ ଗଣେଶ ପୂଜା କରାଯାଇଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ। ଆଗାମୀ ଯୋଜନା କ'ଣ ଅଛି ପିସ୍ ବେଲ୍ର, କ'ଣ ସାମାଜିକ କାର୍ଯ୍ୟ ଆପଣ କରିବେ ବୋଲି ଚିନ୍ତାଧାରା ନେଇଛନ୍ତି?
ପିସ୍ ବେଲ୍ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଅଛି।
ଅତୀତରେ କ'ଣ କ'ଣ ପ୍ରୋଜେକ୍ଟ ସବୁ ଆପଣ ଫିନିଶ କରିସାରିଛନ୍ତି ବା ଏବେ କ'ଣ ଆପଣଙ୍କର କେଉଁ ପ୍ରୋଜେକ୍ଟ ଏବେ ଚାଲୁ ରହିଛି?
ଆମର ସଂସ୍କାର ଗୃହ ପ୍ରୋଜେକ୍ଟ, ଯାହାକି ଏଜୁକେସନ୍ ପ୍ରୋଜେକ୍ଟ ଚାଲୁ ରହିଛି, ତା ସହିତ ଏନଭାରମେଣ୍ଟ ରିଲେଟେଡ୍ କାର୍ଯ୍ୟକ୍ରମ ଚାଲୁ ରହିଛି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ।
ଆମେ ଗଣମାଧ୍ୟମରୁ ଖବର ମଧ୍ୟ ପାଇଲୁ, ଆପଣ ବିଭିନ୍ନ ପ୍ରକାର ଆୱାରନେସ୍ କରନ୍ତି ଲୋକମାନଙ୍କୁ, ଯେମିତିକି ଇଲେକ୍ଟ୍ରିର ହେଲା, ଅନଲାଇନରେ ପେମେଣ୍ଟ କଲେ 4% ରିବେଟ୍ ପାଇବେ, ଗୋଟେ କାମ କରୁଥିଲେ ଆପଣ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜ୍ଞା ସାର୍, ଆକ୍ଚୁଆଲି ଆମ ଯେଉଁ ସାଧାରଣ ଜନତା ମାନେ ବିଭିନ୍ନ ପ୍ରକାର ସୁବିଧା ଟେକ୍ନୋଲୋଜି ଉପରେ ଜାଣିବା ଆବଶ୍ୟକ। ଯେହେତୁ ସେମାନେ ଜାଣିପାରୁନାହାନ୍ତି, ତ ଆୱାରନେସ୍ ତ ନିହାତି ଜରୁରୀ। ସେଥିପାଇଁ ଆମେ ସେମାନଙ୍କୁ ଆୱାରନେସ୍ କରୁ।
ସଂସ୍କାର ଗୃହରେ ଯେଉଁ ଗରିବ ପିଲାମାନଙ୍କୁ ଆପଣ ସଂସ୍କାର ଶିଖାଉଛନ୍ତି, ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ସମ୍ବନ୍ଧରେ ଆପଣ ଆଉ କ'ଣ ଆଗକୁ ପ୍ଲାନ୍ କରିଛନ୍ତି କହିବେ?
ସଂସ୍କାର କେବଳ ସଂସ୍କାର ଗୃହ ସଂସ୍କାର ଶିଖାଯାଉନି, ସେଇଠି ଏଜୁକେସନ୍ ସହିତ ନ୍ୟୁ ଟେକ୍ନୋଲୋଜି, ପିଲାମାନେ କେମିତି ନିଜର ବିହେଭିଅର ସହିତ ନିଜର ନଲେଜକୁ ୟୁଟିଲାଇଜ୍ କରିପାରିବେ, ସେମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ, ତା ସହିତ ଫିଜିକାଲ।
ଆଜିର ପିଲା ମୋବାଇଲ ଏବଂ ୟୁଟ୍ୟୁବ, ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲାବେଳେ ଆପଣ ସଂସ୍କାର ଗୃହ ମାଧ୍ୟମରେ ସେଇ ପୁରାତନ ପରମ୍ପରାକୁ ଫେରି ଯାଉଛନ୍ତି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ କ'ଣ ପ୍ଲାନିଂ ରହିଛି, ଯୋଜନା ରହିଛି, ଆପଣ 2026 ମସିହାରେ ନିଶ୍ଚିତ ଭାବରେ ଆଚିଭ୍ କରିବେ?
2026 ମସିହାରେ ତ ଏଇ ସଂସ୍କାର ଗୃହ ପ୍ରୋଜେକ୍ଟଟାକୁ ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କରିବା, ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ କରିକି ଏଇଟା ଭଲ ପ୍ରୋଜେକ୍ଟ ଗୋଟେ ବନେଇବାକୁ ଚାହୁଁଛୁ। କାରଣ ସଂସ୍କାର ଗୃହ ଆମେ କିଛିଟା ପିଲା, ଅଳ୍ପ କିଛିଟା ପିଲାଙ୍କୁ ସଂସ୍କାରିତ କଲେ ବା ଏଜୁକେଟେଡ଼ କଲେ ଏଇଟା ହେବ ନାହିଁ, ପୁରା all India.
Knowledge is power, knowledge is power ଯଦି କହିବା ତାହେଲେ ସଂସ୍କାର ପାଇଲେ ଜଣେ ହିଁ ସଂସ୍କାରୀ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।